ଆସାମରେ ବନ୍ୟା ଦୁର୍ଦ୍ଦଶା କମିନି। ଏବେ ବି ଲକ୍ଷ ଲକ୍ଷ ଲୋକେ ପାଣି ଘେରରେ ରହିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ବୃଦ୍ଧ, ମହିଳା, ଶିଶୁ ଏବଂ ଅସୁସ୍ଥମାନେ। ଏହା ମଧ୍ୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆସାମର ପରିବହନ ମନ୍ତ୍ରୀ ପରିମଳ ଶୁକ୍ଳବୈଦ୍ୟ ବନ୍ୟାରେ ଏକ ଛୋଟ ଡଙ୍ଗା ଚଳାଇ ଜଣେ ରୋଗୀକୁ ହସ୍ପିଟାଲ ନେଉଥିବା ନଜର ଆସିଛନ୍ତି। ଆସାମର ଅଧିକାଂଶ ଜିଲ୍ଲାରେ ବ୍ରହ୍ମପୁତ୍ର ଓ ବରାକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟର 35 ଜିଲ୍ଲା ମଧ୍ୟରୁ 32 ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଏହା ମଧ୍ୟରେ ପରିବହନ ମନ୍ତ୍ରୀ ନିଜେ ଏକ ଛୋଟ ଡଙ୍ଗା ଚଳାଇ ଜଣେ ରୋଗୀଙ୍କୁ ହସ୍ପିଟାଲ ନେଉଥିବା ନଜର ଆସିଛନ୍ତି। ଭିଡିଓ ଭାଇରାଲ ପରେ ମନ୍ତ୍ରୀଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ତେବେ ବର୍ଷା କମିବା ପରେ ଆସାମର ଅନେକ ଅଞ୍ଚଳରେ ଜଳସ୍ତର ମଧ୍ୟ କମିଛି। ଭିଡିଓରେ କିଛି ଲୋକ ଛାତି ଯାଏଁ ପାଣିରେ ପହଁରି ମନ୍ତ୍ରୀଙ୍କ ସହ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପରିବହନ ମନ୍ତ୍ରୀ ଲଗାତାର ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଥିଲେ। ସେ କଛାରର ସିଲଚରରେ ରହି ସ୍ଥିତି ଉପରେ ନଜର ରଖୁଥିଲେ। ଆସାମ ସରକାରଙ୍କ ତଥ୍ୟ ଅନୁସାରେ 30 ଜିଲ୍ଲାର 45.34 ଲକ୍ଷ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ବନ୍ୟାରେ ସବୁଠୁ ବାରପେଟା ଜିଲ୍ଲା ପ୍ରଭାବିତ ହୋଇଛି। ଏଠାରେ 10,32,000ରୁ ଅଧିକ ବ୍ୟକ୍ତି ପାଣି ଘେରରେ ରହିଛନ୍ତି। Bureau report from news7.com.